ଚରିତ୍ର ଗଠନ କିଏ କରିବ? ଆତ୍ମଜ୍ଞାନ ଉଦୟ ହେଲେ ଯାଇ ଚରିତ୍ର ଗଠନ ହବ। ତେବେ ଆତ୍ମଜ୍ଞାନ କିଏ ଦେବେ? ଆତ୍ମଜ୍ଞାନ ଦେବେ, ତତ୍ତ୍ୱ ଦର୍ଶନ କରେଇବେ କିଏ? ଆତ୍ମଜ୍ଞାନୀ ଗୁରୁ, ତତ୍ତ୍ୱଦର୍ଶୀ ଗୁରୁ।
ହରି ହରି ବୋଲ।
ତେବେ ଚରିତ୍ର ଗଠନ ବିନା ଧର୍ମ ଆଚରଣ ବେକାର, ସାକାର ନୁହେଁ, ବେକାର। ଚରିତ୍ର ଗଠନ ବିନା ଯୋଉ ଧର୍ମ ଆଚରଣ ଲୋକ କରୁଛନ୍ତି, ବୁଝିପାରୁଛନ୍ତି ନା? ବାୟା ବାବା ବାୟା ଗୀତାରେ ପଦେ ଲେଖିଦେଇଥିଲେ ନା, ଆଉ କଣ ଲେଖିଲେ ଜାଣିଛ? ଯଦି ପ୍ରକୃତରେ ସଦ୍ଗୁରୁଙ୍କ ଠାରୁ ଶିକ୍ଷା ପାଇ ନଥିବ, ତେବେ ହୃଦୟ ଭିତରୁ କାମନା ନିୟନ୍ତ୍ରଣ ହେଇପାରିବ ନାହିଁ। ସାଧାରଣ ଜନତାଙ୍କର କାମନା ନିୟନ୍ତ୍ରଣ ହେବା ଦୂରେ ଥାଉ, ଯିଏ ପରା ଗୁରୁ ଭୂମିକାରେ ଅଛନ୍ତି କିଛି, ତାଙ୍କ ସମ୍ବନ୍ଧରେ ପରା ବାୟା ବାବା ବାୟା ଗୀତାରେ କହିଲେ, ଗାଈ ବୋଲି କରି ବଳଦଟାକୁ ଦୁହିଁ ବସିଲି, ଗାଈ ବୋଲି କରି ବଳଦଟାକୁ
ଦୁହିଁ ବସିଲି,
ବାବା ବୋଲି କରି କାମି ଜନଙ୍କୁ ପୂଜା କରିଲି,
ବାବା ବୋଲି କରି କାମି ଜନକୁ ପୂଜା କରିଲି, ବାବା ବୋଲି କରି କାମି ଜନକୁ ପୂଜା କରିଲି।
କହିଲେ ଗାଈ ବୋଲି କରି ବଳଦଟାକୁ ଦୁହିଁ ବସିଲି। ବଳଦକୁ ଦୁହିଁଲେ କ୍ଷୀର ବାହାରିବ? ବଳଦକୁ ଦୁହିଁଲେ କ୍ଷୀର ବାହାରିବ ନାହିଁ। ହେଲେ ବାବା ବୋଲି ଭାବିଥିଲି ଯେ ଗେରୁଆ ବସ୍ତ୍ର ପିନ୍ଧିଥିଲେ, କିନ୍ତୁ ଦେଖିଲା ବେଳକୁ ସିଏ ଲମ୍ପଟ ପୁରୁଷ, କାମି ଜନ। ଆହା, ବୁଝିପାରୁଛ ନା କଥା? ଅସୁବିଧାରେ ପଡ଼ିଗଲି, ମୋ ପ୍ରତି ସେ ବ୍ୟବହାର ଭୁଲ କରି ଦେଲେ। ସେତିକି ବେଳକୁ ଜାଣିଲି ଇଏ ପ୍ରକୃତରେ ବାବା ନୁହେଁ, ତାଙ୍କୁ ଦେଖିକିରି ବ୍ୟକ୍ତି ହେଇଗଲା କାବା। ବୁଝିପାରୁଛନ୍ତି ନା? ତେଣୁ ସଜନ ବୃନ୍ଦ, ଚରିତ୍ର ଗଠନ ବିନା ଧର୍ମ ଆଚରଣ ହେଇପାରିବ ନାହିଁ। ତେବେ ଶ୍ରୀରାମଙ୍କ ଚରିତ୍ର ନ ଜାଣି ଶ୍ରୀରାମଙ୍କ ଚିତ୍ର ପୂଜା କଲେ ଶ୍ରୀରାମଙ୍କ ଠାରୁ କୃପା ମିଳିବ? ଶ୍ରୀକୃଷ୍ଣଙ୍କ ଚରିତ୍ର ନ ଜାଣି ଶ୍ରୀକୃଷ୍ଣଙ୍କ ଚିତ୍ରକୁ ପୂଜା କଲେ ଧର୍ମ ଆଚରଣ ହବ ନା କୃପା ମିଳିବ? ବୁଝିପାରୁଛନ୍ତି? ଆଉ ଭଗବାନ ସେଇଥିପାଇଁ ଗୁରୁ ଗ୍ରହଣ କରି ଆମକୁ ଶିକ୍ଷା ଦେଲେ ନା, ହଁ କି ନାହିଁ? ଭଗବାନ କୃଷ୍ଣଙ୍କର ଜ୍ଞାନ ଅଭାବ ଥିଲା ବୋଲି ସେ କଣ ଯାଇଥିଲେ ସାନ୍ଦୀପନୀ ଋଷିଙ୍କ ଆଶ୍ରମକୁ ପାଠ ପଢିବାକୁ? ଜ୍ଞାନ ଅଭାବ ପାଇଁ ନୁହେଁ। ଭଗବାନ ରାମଚନ୍ଦ୍ର ବଶିଷ୍ଠ ଋଷିଙ୍କ ଆଶ୍ରମରେ ଯାଇ ପାଠ ପଢିଲେ। ବଶିଷ୍ଠ ଋଷି ହେଉଛନ୍ତି ଶ୍ରୀରାମ ଭଗବାନଙ୍କର ଶିକ୍ଷା ଗୁରୁ, ଆଉ ବିଶ୍ୱାମିତ୍ର ହେଲେ ଦୀକ୍ଷା ଗୁରୁ। ବୁଝିପାରୁଛନ୍ତି ନା? ଶିକ୍ଷା ଦୀକ୍ଷା ପାଇଁ ଭଗବାନ ବି ଗୁରୁ ଗ୍ରହଣ କରିଛନ୍ତି। ଆମେ କିଏ ମତେ ପଚାରିଲେ? ସାଧାରଣ ମଣିଷ। ତେଣୁ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ନିହାତି ଅଛି। ଭଗବାନ ରାମଚନ୍ଦ୍ର ଗୁରୁ ଗୃହକୁ ଯାଇଥିଲେ। ରାମଚରିତ ମାନସ କଣ କହିଲେ? ଗୁରୁ ଗୃହ ଗଏ ପଠନ ରଘୁରାଇ, ଗୁରୁ ଗୃହ ଗଏ ପଠନ ରଘୁରାଇ, ଅଳପ କାଳ ବିଦ୍ୟା ସବ ଆଇ, ଅଳପ କାଳ ବିଦ୍ୟା ସବ I.
Shriram ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
ଭଗବାନ ରାମଚନ୍ଦ୍ର ଗୁରୁ ଗୃହକୁ ଗଲେ ପାଠ ପଢିବାକୁ। କହିଲେ ଗୁରୁ ଗୃହ ଗଏ ପଠନ ରଘୁରାଇ, ପଢିବା ପାଇଁ ରଘୁବର ରାମଚନ୍ଦ୍ର ଗୁରୁଗୃହକୁ ଗଲେ। ଅଳପ କାଳ ବିଦ୍ୟା ସବ I, ଅଳ୍ପ କାଳ ଭିତରେ ସବୁ ବିଦ୍ୟା ତାଙ୍କୁ ଆସିଗଲା। ଆଚ୍ଛା, ଅଳ୍ପ ସମୟରେ କେମିତି ଆସିଲା? ସବୁ ପାଠର ତ ଗୋଟେ ଅଛି ଟାଇମ ଲାଇନ, ହଁ କି ନାଇଁ ଆଜ୍ଞା? +2ଟା 2 ବର୍ଷିଆ କୋର୍ସ, +3ଟା 3 ବର୍ଷିଆ କୋର୍ସ, ବିଟେକ୍ କରିବ, ଏମଟେକ୍ କରିବ, ସବୁର ସବୁ କୋର୍ସ ଅଛି କି ନାହିଁ? କେତେ ବର୍ଷିଆ କୋର୍ସ, ହଁ କି ନାହିଁ? ପିଜି କରିବ 2 ବର୍ଷ। ତେବେ ଭଗବାନ ରାମଚନ୍ଦ୍ର କଣ କଣ ପାଠ ପଢିଲେ ଅଳ୍ପ ସମୟରେ ହେଇଗଲା? ତାହେଲେ ଯାକି ସହଜ ଶ୍ୱାସ ଶ୍ରୁତି ଚାରି, ସୋହରି ପଢ଼ କୌତୁକ ଭାରି। ଶ୍ରୁତି ଚାରି, ଋକ୍, ଯଜୁଃ, ସାମ, ଅଥର୍ବ, ଚାରି ବେଦ ପାଠକୁ ପଢିଦେଲେ ଅତି ଅଳ୍ପ ସମୟରେ।
ହରି ହରି ବୋଲ।
ତେବେ ଅଳ୍ପ ସମୟରେ ପଢିଲେ ମାନେଟା କଣ ହେଲା? କଣଟା ହେଲା ମାନେଟା? ମାନେ ସିଏ ପାଠ ପଢିବାକୁ ଯାଇନଥିଲେ, କେବଳ ସଂସାରକୁ ଶିକ୍ଷା ଦେଲେ, ମୁଁ ଭଗବାନ ହେଇ ଗୁରୁ କରିଛି, ଧରା ପୃଷ୍ଠରେ ମଣିଷ ହିସାବରେ ଯିଏ ଜନ୍ମ ଲାଭ କରିବ ମୋର ପଦାଙ୍କ ଅନୁସରଣ କରି ତାକୁ ବି ଗୁରୁ ଗ୍ରହଣ କରିବାକୁ ପଡ଼ିବ।
ହରି ବୋଲ।
ନହେଲେ ଆଉ କଣ ଭଗବାନ ପାଠ ପଢିବାକୁ ଯାଇଥିଲେ ନା? ଅଳ୍ପ କାଳ ଭିତରେ ଋକ୍, ଯଜୁଃ, ସାମ, ଅଥର୍ବ ଚାରି ବେଦ ପାଠ ପଢିଦେଲେ। ଏତେ ସହଜ କଥା ହେଇଛି ଆଜ୍ଞା? ଏତେ ସହଜ କଥା ହେଇଛି ଚାରି ବେଦକୁ ଅର୍ଜନ କରିବାଟା? ତେଣୁ ଭଗବାନ ଖାଲି ତୁଚ୍ଛାକୁ ଯାଇଥିଲେ ନାଙ୍କୁ ମାତ୍ର ପାଠ ପଢିବାକୁ, ଏ ଜଗତବାସୀଙ୍କୁ ଶିକ୍ଷା ଦବା ପାଇଁ। କଣ ପାଇଁ? ଆଚ୍ଛା, ଗୁରୁ ଗ୍ରହଣ ନ କଲେ, ଗୁରୁ ଦରବାରକୁ ନ କଲେ କଣଟା ଅସୁବିଧା ହବ ନା ଗୁଡେ ଗୁଣ ମିଳିବ ନାହିଁ। ପାଠ ପଢି ଲୋକ ପାଠୁଆ ହେଇଛି। ମତେ ଲୋକମାନେ କହନ୍ତି ମୋ ପୁଅର ବ୍ରେନ୍, ମୋ ପୁଅର ବ୍ରେନ୍ କମ୍ପ୍ୟୁଟର ବ୍ରେନ୍। ମୁଁ କହିଲି ଆଚ୍ଛା, କେତେ ନମ୍ବର ରଖୁଛି? କହିଲା 99% ମୋ ପୁଅ ପରୀକ୍ଷାରେ ନମ୍ବର ରଖୁଛି। ମୁଁ କହିଲି ଆପଣଙ୍କ ଘରକୁ କେବେ ଟିକେ ଯିବି, ମତେ ପୁଅଟାକୁ ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି। କହିଲେ ହଉ ଆସନ୍ତୁ। ମୁଁ ତାଙ୍କ ଘରେ ଯାଇକରି ପହଞ୍ଚିଲି, ତାଙ୍କ ପୁଅ 99% ନମ୍ବର ରଖୁଛି। ମା ଡାକୁଛି, କିରେ ଆସୁନୁ ଖାଇବୁ। କହିଲା ଯାବେ। ତାଙ୍କ ପୁଅ ପରୀକ୍ଷାରେ ରଖୁଛି 99% ନମ୍ବର। ମା ଡାକୁଛି ଧନ ଆସୁନୁ ଖାଇବୁ। କହିଲା ଯାବେ, ମୁଁ ମୋବାଇଲରେ ଗେମ୍ ଖେଳୁଛି। ମୋବାଇଲ ଗୁରୁତ୍ୱପୂର୍ଣ୍ଣ ହେଇଗଲା, ମା ଗୁରୁତ୍ୱପୂର୍ଣ୍ଣ ହେଇପାରିଲାନି। କିନ୍ତୁ ପୁଅର ବ୍ରେନ୍ କମ୍ପ୍ୟୁଟର ବ୍ରେନ୍। ମୁଁ ତାଙ୍କ ବାପାକୁ କହିଲି ଆପଣଙ୍କ ପୁଅର ବ୍ରେନ୍ କମ୍ପ୍ୟୁଟର ବ୍ରେନ୍? କହିଲେ ହଁ। ମୁଁ କହିଲି କମ୍ପ୍ୟୁଟରରେ ଗୋଟେ ପାର୍ଟ ଅଛି ମଦର ବୋର୍ଡ, ଜାଣିଛନ୍ତି? କହିଲେ ହଁ। ମୁଁ କହିଲି କମ୍ପ୍ୟୁଟରରେ ଗୋଟେ ମେନ୍ ପାର୍ଟ ଅଛି ମଦର ବୋର୍ଡ। ତେବେ କମ୍ପ୍ୟୁଟର ତ ମଦରକୁ ଛାଡ଼ିନି, କମ୍ପ୍ୟୁଟରରେ ମଦର ବୋର୍ଡ ଅଛି, କିନ୍ତୁ ତମ ପୁଅ କମ୍ପ୍ୟୁଟର ବ୍ରେନ୍ ହେଇ ମଦରକୁ ତ ମାନୁନି।
ହରି ହରି ବୋଲ।
ମା ତୁମେ ମମତାର ସୀମାହୀନ ସାଗର, ମା ନାମ ମଧୁର ଅତି ଅମୃତ ସମାନ। ଆମ ସଂସ୍କୃତି କହିଛନ୍ତି କିତନି ଅଛି ହେ ପ୍ୟାରୀ ହେ ଓ ମେରି ମା। ଆପଣମାନେ ଏ ଗୀତ ଶୁଣିଥିବେ, ହଁ କି ନାହିଁ? ତେଣୁ ସଜନ ବୃନ୍ଦ, ତେବେ କମ୍ପ୍ୟୁଟର ଯଦି ମାକୁ ଛାଡ଼ିନି, ତମ ପୁଅ କମ୍ପ୍ୟୁଟରରେ ମେଧାବୀ ଛାତ୍ର ହିଁ ମାକୁ ଛାଡ଼ିଦେଲା, ତେବେ କମ୍ପ୍ୟୁଟରର ଆଦର୍ଶଟାକୁ ରଖିଛି କି?
ହରି ହରି ବୋଲ।
କମ୍ପ୍ୟୁଟରର ଗୋଟେ ଆଦର୍ଶ ରହିଲା ନା, ସେ ମାକୁ ଛାଡ଼ିନି, ତମେ ମାକୁ ଛାଡ଼ିଦେଲ। ବୁଝିପାରୁଛ ନା କଥା ସନ୍ତୋଷ ଭାଇ? ତେଣୁ ଯେପର୍ଯ୍ୟନ୍ତ ଧର୍ମ ଶିକ୍ଷା ଅର୍ଜନ କରିନାହଁ, ଦୀକ୍ଷା ଗୁରୁ ଗ୍ରହଣ କରିନାହଁ, ସେ ପର୍ଯ୍ୟନ୍ତ ଏ ଗୁଣ ଗୁଡ଼ିକ ଆସିବନି। କୋଉ ଗୁଣ? ସନ୍ତ ତୁଳସୀ ଦାସ କହିଲେ, ପ୍ରଭୁ ରାମଚନ୍ଦ୍ର କଣ ଗୁରୁ ବଶିଷ୍ଠଙ୍କ ଠାରୁ ଶିଖିଲେ? କହିଲେ ବିଦ୍ୟା ବିନୟ ନିପୁଣ ଗୁଣଶୀଲା, ବିଦ୍ୟା ବିନୟ ନିପୁଣ ଗୁଣଶୀଲା, ଖେଲ ହିଁ ଖେଲ ସକଲ ନୃପଲୀଲା, ଖେଲ ହିଁ ଖେଲ ସକଲ ନୃପଲୀଲା।
ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବିଦ୍ୟା ଦଦାତି ବିନୟಂ ବିନୟାତ ୟାତି ପାତ୍ରତ୍ୱା, ପାତ୍ରତ୍ୱା ଧନମାପ୍ନୋତି, ଧନାତ ଧର୍ମ ତତୋ ସୁଖ। ଜୀବନରେ ବାସ୍ତବ ସୁଖ କେମିତି ମିଳିବ? ବିଦ୍ୟା ଦଦାତି ବିନୟମ। ଗୁରୁଙ୍କ ଠାରେ ଆଶ୍ରିତ ହେଇ ବିଦ୍ୟା ଅର୍ଜନ କଲେ ଯାଇ ତୁମ ପାଖରେ ବିନୟ ସ୍ୱଭାବ ଆସିବ।
ହରି ହରି ବୋଲ।
ନହେଲେ ବିନୟୀ ହେଇପାରିବ ନାହିଁ। ପାଠ ପଢିଛ, ମୁହଁରୁ କଡ଼ା କଥା ବାହାରି ପଡ଼ିବ। କଡ଼ା କଥା କଣ କରେ? ଟାଙ୍ଗିଆ କଟୁରେ ଗଛ ହାଣି ହେଇଯାଏ, ବେକ ହାଣି ହେଇଯାଏ। ନିଷ୍ଠୁର କଥାରେ ହୃଦୟ ହାଣି ହେଇଯାଏ।
ହରି ହରି ବୋଲ।
ଯଦି କଠୋର କଥା କହିଲ, ନିଷ୍ଠୁର କଥା କହିଲ, ତେବେ ତୁମ ଭିତରେ ମାନବ ପ୍ରୀତି ରହିବ ନାହିଁ, ବିଶ୍ୱ ପ୍ରେମ ଜାଗରଣ ହେଇପାରିବ ନାହିଁ। ତେବେ ତୁମକୁ ବିନୟ ସ୍ୱଭାବ କିଏ ଶିକ୍ଷା ଦେବେ? ଗୁରୁ। ଭଗବାନ ଶିକ୍ଷା ଦେଇଛନ୍ତି ତମ କଥା ଭାଷା କେମିତି ହବା ଦରକାର, କେମିତି ଚାଲିବା ଦରକାର, କେମିତି ଅନ୍ୟ ସହିତ ବ୍ୟବହାର ଅଙ୍ଗଭଙ୍ଗୀ କରିବା ଦରକାର। ତେଣୁ ବିନୟର ଭଣ୍ଡାର ହଉଛନ୍ତି କିଏ? ଗୁରୁ ନାରାୟଣ କେଶବ ସୁନ୍ଦର।
କେଡ଼େ ସୁନ୍ଦର।
ମୋ ଧନ ମଧୁର କଥା କେଡ଼େ ସୁନ୍ଦର, ମୋ ଧନ ମଧୁର କଥା। କଥାରେ ନଥିଲା ପର ଆପଣାର,
କଥାରେ ନଥିଲା
ପର ଆପଣାର, ଶୁଣିଲେ ହରଇ ବ୍ୟଥା।
କେଡ଼େ ସୁନ୍ଦର
ମୋ ଧନ ମଧୁର କଥା, କେଡ଼େ ସୁନ୍ଦର, ମୋ ଧନ ମଧୁର କଥା।
ବୋଲ ସଚିଦାନନ୍ଦ ଭଗବାନ। ସଜନ ବୃନ୍ଦ, ଭଗବାନ କାହିଁକି ଗୁରୁ ଗ୍ରହଣ କରିବାକୁ ଯାଆନ୍ତି? ଜଗତକୁ ଶିକ୍ଷା ଦେଲେ, ଗୁରୁଙ୍କ ତତ୍ତ୍ୱାବଧାନରେ ରହି ଆତ୍ମଜ୍ଞାନ ଶିକ୍ଷା ନ କଲେ ତମ ଭିତରେ ବିନୟ ସ୍ୱଭାବ ଆସିପାରିବ ନାହିଁ। ନହେଲେ ଭଗବାନ ଗୁରୁ କରିବାକୁ ଯାଆନ୍ତି? ଏ ଆମମାନଙ୍କ ପାଇଁ ସେ ଗୁରୁ ଆଶ୍ରମକୁ ଯାଇଛନ୍ତି, ଆମ୍ଭମାନଙ୍କ ପାଇଁ, ଆମକୁ ଚରିତ୍ରବାନ କରିବା ପାଇଁ, ଆମକୁ ତତ୍ତ୍ୱ ଦର୍ଶନ କରେଇବା ପାଇଁ, ଆମକୁ ଆତ୍ମଜ୍ଞାନ ଶିକ୍ଷା ଦେବା ପାଇଁ। ନହେଲେ ଯିଏ ଜଗତର ଗୁରୁ ତାଙ୍କର କିଏ ଗୁରୁ ହବ? ଯିଏ ଜଗତ ଯାକର ଗୁରୁ ତାଙ୍କର କିଏ ଗୁରୁ ହବ? ଗୁରୁଙ୍କ ଗୁରୁତ୍ୱକୁ ସ୍ଥାପନ କରିବା ପାଇଁ ଏ ପୃଥିବୀ ପୃଷ୍ଠରେ ଭଗବାନ ଗୁରୁ ଗ୍ରହଣ କରିଛନ୍ତି। ବସୁଦେବଂ ସୁତଂ ଦେବ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଗବାନ କୃଷ୍ଣଙ୍କୁ କୁହାଗଲା ଜଗତର ଗୁରୁ। ଆଜି ଏ ଜଗତର ଗୁରୁ ସିଏ ପୁଣି ଗୁରୁ ଗ୍ରହଣ କରିବାକୁ କାହିଁକି ଯାଇଛନ୍ତି ଆଜ୍ଞା? ତେବେ ଜୀବନରେ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ଅଛି କି ନାହିଁ? ଭଗବାନ ଆମକୁ ଶିକ୍ଷା ଦେଲେ। ରାଜା ଦଶରଥ ଚକ୍ରବର୍ତ୍ତୀ ଅଯୋଧ୍ୟାର ପୁଅ ରାମକୁ ରଜା କରିବେ, କୋଉଠିକି ଗଲେ ଜାଣିଛ ଅନୁମତି ମାଗିବାକୁ? ଆମର କୋଟିପତି ଲକ୍ଷପତି ଟିକିଏ ହେଇଗଲେ ଟଙ୍କା ରୋଜଗାର କରି ସିଏ ଧରାକୁ ସରା ମଣୁଛନ୍ତି, ଇନ୍ଦ୍ରଚନ୍ଦ୍ର ବି ମାନୁନାହାନ୍ତି। କେତେ ବଡ଼ ଗର୍ବଦମ୍ଭ ଅହଙ୍କାର କରୁଛନ୍ତି, ଯୋଉଟା ରାଧାନାଥ ରାୟ ଦରବାର କାବ୍ୟରେ କହିଲେ, ଇଚ୍ଛନ୍ତି ଦାମ୍ଭିକେ ଧରିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହାତେ ବନ୍ଧା ଦିଅନ୍ତି ହେଳେ ପାଶୋରି।
ହରି ହରି ବୋଲ।
ଦାମ୍ଭିକ ଲୋକମାନେ ଅନ୍ୟମାନଙ୍କର ଭାଗ୍ୟ ଡୋରିକୁ ହାତରେ ଧରିବାକୁ ଇଚ୍ଛା କରନ୍ତି, ନଚେଇବାକୁ। ମୋ ହାତରେ 100 ଲୋକ, ମୋ ହାତରେ ଆମ ଗାଁ ଯାକ ଲୋକ, ଏମିତି କହନ୍ତିନି ଗର୍ବରେ। କିନ୍ତୁ ଚକ୍ରବର୍ତ୍ତୀ ରାଜା ଦଶରଥ ନିଜ ପୁଅ ରାମକୁ ରଜା କରିବେ ବୋଲି ଯାଇଛନ୍ତି ବଶିଷ୍ଠ ଋଷିଙ୍କ ଆଶ୍ରମକୁ। ବଶିଷ୍ଠ ଋଷିଙ୍କୁ ପ୍ରଣାମ ଜଣେଇଲେ। ବଶିଷ୍ଠ ପଚାରିଲେ, ହେ ଦଶରଥ ରାଜା, ତମେ କଣ ପାଇଁ ମୋ ପାଖକୁ ଆସିଛ? କହିଲେ, ମୁଁ ଗୋଟେ ବିରାଟ ପଦକ୍ଷେପ ନେବା ପାଇଁ ଯାଉଛି ମୋ ଜୀବନରେ, ଐତିହାସିକ ପଦକ୍ଷେପ, ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି, ସେଇଥିପାଇଁ ଆସିଛି। କହିଲେ, ତମେ ରାଜା, ତମେ ଚକ୍ରବର୍ତ୍ତୀ, ତମ ହାତରେ ସବୁ ପାୱାର, କ୍ଷମତା, ତମେ ଯାହା ଚାହିଁଲେ ତାହା କରିପାରିବ। କହିଲେ, ନାଇଁ ଆଜ୍ଞା, ରାଜାକୁ ରାଜ୍ୟର ମୁଖ୍ୟ ବୋଲି କୁହାଗଲେ ମଧ୍ୟ ରାଜା ଯେପର୍ଯ୍ୟନ୍ତ ଗୁରୁଙ୍କର ଅନୁଶାସନ ଭିତରେ ନ ରହିବ, ରାଜା ପୋଷକ ନ ହେଇ ଶୋଷକ ହେଇଯିବ।
ହରି ହରି ବୋଲ।
ତେଣୁ ପ୍ରଜା ପାଳନ ପାଇଁ ବି ଯୋଉ ଜ୍ଞାନ ଦରକାର, ସେ ଜ୍ଞାନ ଦେବେ କିଏ? ଧର୍ମଗୁରୁ।
ହରି ବୋଲ।
କହିଲେ, ଯିଏ ଗୁରୁଙ୍କ ତତ୍ତ୍ୱାବଧାନରେ ରହିକି ପ୍ରଜା ପାଳନ କରିବ, ତାକୁ ସବୁ ଐଶ୍ୱର୍ଯ୍ୟ ବିଭବ ମିଳିଯିବ। ଲେଖିଛନ୍ତି ନା? ଗୁରୁ ବଶିଷ୍ଠ ଋଷି ପଚାରୁଛନ୍ତି, ମୋ ପାଖକୁ କାହିଁକି ଆସିଛ? କହିଲେ, ଆପଣଙ୍କର ପାଦ ଧୂଳି ନେବା ପାଇଁ। କହିଲେ, ଆପଣ କାର୍ଯ୍ୟ କରିବେ, ମୋ ପାଦ ଧୂଳି ତମ କାମରେ ଆସିବ? କଣ କାମରେ ଆସିବ? କହିଲେ, ଯେ ଗୁରୁ ଚରଣ ରେଣୁ ଶିର ଧରି, ଯେ ଗୁରୁ ଚରଣ ରେଣୁ ଶିର ଧରି, ସେ ଜନୁ ସକଲ ବିଭବ ବଶ କରହି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ତେବେ ରମେଶ ଭାଇ କଣ କହିଲେ? ରାମଚରିତ ମାନସ କି ଶିକ୍ଷା ଦେଲେ? ଦଶରଥ କଣ କହିଲେ? କହିଲେ, ଯେ ଗୁରୁ ଚରଣ ରେଣୁ ଶିର ଧରି, ଯିଏ ଗୁରୁଙ୍କର ଚରଣ ଧୂଳିକୁ ଶିରରେ ମସ୍ତକରେ ମାରିଛି, ଅର୍ଥାତ୍ ଯିଏ ଗୁରୁଙ୍କର ଶରଣାପନ୍ନ ହେଇଛି, ତାର କଣ ହୁଏ? କହିଲେ, ତେଜନୁ ସକଲ ବିଭବ ବଶ କରହି। ସେଇ ଜନ, ସେଇ ମଣିଷ ସକଳ ଐଶ୍ୱର୍ଯ୍ୟ ବିଭବକୁ ନିଜର ଆୟତକୁ ଆଣି ପାରେ।
ହରି ହରି ବୋଲ।
ଯିଏ ଗୁରୁଙ୍କର ଚରଣ ରେଣୁକୁ ମସ୍ତକରେ ବହନ କରିଛି। ବୁଝିପାରିଲେ ନା? ମୁଁ ଖାଲି ଗୁରୁଙ୍କର ଗୁରୁତ୍ୱ କଥା କହୁଛି, ୟା ପରେ ଆଉ ଗୋଟେ କଥା ଆଡ଼କୁ ମୁଁ ଯିବି। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ। ଭଗବାନ ରାମଚନ୍ଦ୍ର ଗୁରୁଙ୍କୁ କେମିତି ସମ୍ମାନ ଦଉଥିଲେ ଜାଣିଛନ୍ତି? ଠାକୁର କେଶବଚନ୍ଦ୍ରଙ୍କ କଥା ଶୁଣିଛନ୍ତି? ତାଙ୍କର ଶିକ୍ଷା ଗୁରୁ ବାରିପଦାର ବିଜୟାନନ୍ଦ ଗୋସ୍ୱାମୀ, ଜାଣିଥିବେ ଆପଣ। ବିଜୟାନନ୍ଦ ଗୋସ୍ୱାମୀଙ୍କୁ ସେ ଶିକ୍ଷାରୁ ଗୁରୁ ରୂପରେ ବରଣ କରି ବିଶ୍ୱବନ୍ଧୁ ମୁରଲୀଧରଙ୍କର ବାସଗୃହ ଭିତରେ ଶ୍ରୀ ପଞ୍ଚମୀ ପୂର୍ବ ଦିନ ବରଦା ଚତୁର୍ଥୀ ରାତି 12ଟା 1 ବେଳକୁ ଶଙ୍ଖ ଚକ୍ର ଗଦା ପଦ୍ମର ନାରାୟଣ ରୂପ ଦର୍ଶନ ଦେଇଥିଲେ।
ହରି ହରି ବୋଲ।
ଆପଣମାନେ ଏକଥା ଜାଣିଥିବେ, ବରଦା ଚତୁର୍ଥୀ ତିଥିରେ ଦି ଜଣ ଯାକ ଚେୟାରରେ ବସିଛନ୍ତି। ଠାକୁର କେଶବଚନ୍ଦ୍ର ଚେୟାରରେ ବସିଛନ୍ତି, ଆଉ ବସିଛନ୍ତି କିଏ? ବିଜୟାନନ୍ଦ ଗୋସ୍ୱାମୀ। ରାତି 12ଟା କି 1 ହବ, ନିଶାର୍ଦ୍ଧ ପ୍ରହର, ବାହାର ପଟୁ କବାଟ କିଳି ଦିଆଗଲା। ଇଏ ଶିକ୍ଷା ଗୁରୁ ଆଉ ଇଏ ଜଗତ ଗୁରୁ, ସୃଷ୍ଟିର ସ୍ରଷ୍ଟା ଗୁରୁ ବସିଛନ୍ତି। ଇଏ ସ୍ଥୂଳରେ ଶିକ୍ଷା ଗୁରୁ, ପାଠ ପଢେଇଥିବା ଗୁରୁ, ଇଏ ପୁଣି ସୃଷ୍ଟିର ସ୍ରଷ୍ଟା ପୁରୁଷ ଗୁରୁ, ଉଭୟ ବସିଛନ୍ତି। ତାଙ୍କୁ ଜଣେଇ ଦେବା ପାଇଁ ଚାହାନ୍ତି। ସିଏ ବି ବର ମାଗିଛନ୍ତି, ଜନ୍ମ ଜନ୍ମାନ୍ତର ବାଦରୁ ମୁଁ ଆପଣଙ୍କର ନାରାୟଣ ମୂର୍ତ୍ତି ଦର୍ଶନ କଲେ ଯାଇ ମୁକ୍ତି ପାଇବି। ତେଣୁ ଠାକୁରେ ବସିଥିଲେ ଚେୟାର ଉପରେ, ହଠାତ୍ କରି ବିଜୟାନନ୍ଦ ଗୋସ୍ୱାମୀ ଦେଖୁଛନ୍ତି ନୀଳ ଆଲୋକ ରାଶି ଭିତରେ ଶଙ୍ଖ ଚକ୍ର ଗଦା ପଦ୍ମ ନାରାୟଣ ମୂର୍ତ୍ତି।
ହରି ହରି ବୋଲ।
ସେଇ ନାରାୟଣ ମୂର୍ତ୍ତି କି ଗୁରୁ ବିଜୟାନନ୍ଦ ଗୋସ୍ୱାମୀ ପଚାରିଲେ, ମୋର କରଣୀୟ କର୍ତ୍ତବ୍ୟ କଣ? ମୁଁ ତ ଭାବିଥିଲି ତୁମକୁ ପାଠ ପଢେଇଛି, ମୁଁ ତୁମର ଗୁରୁ। ଆଜି ତୁମର ବାସ୍ତବ ଚିତ୍ର ଦେଖି ଜାଣିଲି ତୁମେ ହଉଛ ଜଗତର ଗୁରୁ। ତେଣୁ ତୁମେ ମତେ ଆଜ୍ଞା ଦିଅ, ମୁଁ କଣ କରିବି?
ହରି ବୋଲ।
ଗୁରୁ ବିଜୟାନନ୍ଦ ଗୋସ୍ୱାମୀ ସେଦିନ କହିଲେ, ବେଶୀ କଥା କହିବେ ନାହିଁ, ଓକିଲାତି କରିବେ ନାହିଁ, ଆପଣ ଚୁପଚାପ ବସନ୍ତୁ, ଆପଣଙ୍କ କାମ ଲୋକମାନେ ସବୁ କରିଦେବେ।
ହରି ବୋଲ।
ସେଇ କଥା ହେଇଗଲା ସଜନ ବୃନ୍ଦ। ତେଣୁ ସଜନ ବୃନ୍ଦ, ଯେତେବେଳେ ଗୁରୁ ବିଜୟାନନ୍ଦ ଗୋସ୍ୱାମୀ ଯାଆନ୍ତି, ଠାକୁରଙ୍କ ପାଖାପାଖି ଲୋକ ଜଣେ ସାମ୍ନାରେ ଆଜି ବସିଛନ୍ତି। ୟାଙ୍କ ନାମଟି ବି କେଶବ ଭାଇ। ମୁଁ ଯେତେବେଳେ ନୂଆ ନୂଆ କରି 99 ମସିହାରେ ଧାରା ନେଲି, ସେ ମହାଶୟ ଗେଟ୍ କିପର ଥିଲେ, ଦ୍ୱାରପାଳ। ଜୟ କି ବିଜୟ ମୁଁ କହିପାରିବିନି, କିନ୍ତୁ ଦ୍ୱାରପାଳ ଆଉ ବୁଝିପାରୁଛ ନା କଥା? ତେଣୁ ଭାଇକି ପଚାର, ସିଏ ଜାଣିଥିବେ। ଗୁରୁ ବିଜୟାନନ୍ଦ ଗୋସ୍ୱାମୀ ଯେତେବେଳେ ଆସିବେ, ଆମେ ଲକ୍ଷ ଲକ୍ଷ ଲୋକ ଯୋଉ କେଶବଙ୍କ ପାଦ ତଳେ ମଥା ଅବନତ କରନ୍ତି, ଗୁରୁ ବିଜୟାନନ୍ଦ ଗୋସ୍ୱାମୀକି ଦେଖିକିରି ଠାକୁରେ ଛିଡ଼ା ହେଇ ପଡ଼ନ୍ତି।
ହରି ହରି ବୋଲ।
ପୁଣି ଗୁରୁ ବିଜୟାନନ୍ଦ ଗୋସ୍ୱାମୀ ଯେତେବେଳେ କହିବେ ଆପଣ ବସୁନାହାନ୍ତି, ସେତେବେଳେ ଠାକୁରେ ବସିବେ, ପୁଣି ବିଜୟାନନ୍ଦ ଗୋସ୍ୱାମୀ ବସିବେ। ତେବେ ଏ କଥାଟି କାହିଁକି କହିଲି ନା, ଭଗବାନ ଯେତେବେଳେ ଧରାପୃଷ୍ଠକୁ ବି ଆସନ୍ତି, ସେ ଗୁରୁଙ୍କୁ କେତେ ଗୁରୁତ୍ୱ ଦିଅନ୍ତି, ବୁଝିପାରୁଛନ୍ତି ନା କଥା? ଭଗବାନ ରାମଚନ୍ଦ୍ରଙ୍କୁ ବଶିଷ୍ଠ ଋଷି କହିବାକୁ ଆସିଛନ୍ତି। ଦଶରଥ କହିଲେ, ମୁଁ ବାପା ତ ସତ୍ୟଶାନ୍ତି ଦୟାକ୍ଷମାର ପ୍ରତୀକ ରାମ, ବୈରାଗୀଟା କେଡ଼େ ତରଳ କେଡ଼େ ସରଳ, ମୁଁ ଯଦି କହିବି କାଲି ସକାଳେ ତୁ ରାଜା ହେବୁ, ମୋ କଥାକୁ ମାନି ନପାରେ। କିନ୍ତୁ ହେ ଗୁରୁ ବଶିଷ୍ଠ, ଆପଣ ଯାଇକିରି ରାମଙ୍କ ଶୟନ କକ୍ଷକୁ ରାମକୁ କହିଦିଅ, ରାମରେ କାଲି ସକାଳେ ତତେ ରଜା କରାହବ। ଆପଣ ଗୁରୁ, ଆପଣଙ୍କ କଥାକୁ ସେ କାଟିଦବ ନାହିଁ, ନିଶ୍ଚୟ ମାନିବ। ତେଣୁ ଦଶରଥ ବଶିଷ୍ଠ ଋଷିଙ୍କୁ ପଠେଇଲେ। ବଶିଷ୍ଠ ଋଷି ଯେତେବେଳେ ଯାଇକିରି ପହଞ୍ଚିଗଲେ, ରାମଙ୍କ ଶୟନ କକ୍ଷ ଆଡ଼କୁ ଯାଉଛନ୍ତି, ପ୍ରହରୀ ଜଣେ ରାମ ଭଗବାନଙ୍କୁ ଯାଇ କହିଦେଲେ, କହିଲେ ହେ ଯୁବରାଜ, ଆପଣଙ୍କୁ ଦେଖା କରିବାକୁ ବଶିଷ୍ଠ ଋଷି ଆସୁଛନ୍ତି। କହିଲେ ଆହା, ମୁଁ ତାଙ୍କ ପାଖକୁ ଯିବା କଥା, ସିଏ ମୋ ପାଖକୁ ଆସୁଛନ୍ତି। କହିଲେ ହଁ। କହିଲେ ସିଏ ଆମର ପୁରା କୂଳପୁରୋହିତ, କୂଳଗୁରୁ ବଶିଷ୍ଠ, ଆମକୁ ଡକରା ପଡ଼ିଥିଲା, ଆମେ ତାଙ୍କ ପାଖକୁ ଯାଇଥାନ୍ତେ, ସିଏ ମୋ ପାଖକୁ ଆସୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ତରବର ହେଇ ରାମଚନ୍ଦ୍ର ଭଗବାନ କଣ କଲେ ଜାଣିଛ? ଗୁରୁ ଆଗମନୁ ସୁନତ ରଘୁନାଥା, ଦ୍ୱାର I ପଦ ନାବ ମାଥା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ଗୁରୁ ଆଗମନ ସୁନତ ରଘୁନାଥା, ଗୁରୁଙ୍କ ଆଗମନ ବାର୍ତ୍ତା ଶୁଣିକିରି ରଘୁନାଥ ରାମଚନ୍ଦ୍ର ଦ୍ୱାର ଆଇ ପଦ ନାଉ ମାଥା, ଦୁଆରବନ୍ଧ ପାଖକୁ ଆସି, ତାଙ୍କ ଘରର ସଦର ଦରଜା ପାଖକୁ ଆସି ଗୁରୁଙ୍କୁ ସେଇଠୁ ପାଦ ତଳେ ପ୍ରଣାମ ଜଣେଇଲେ। ପରମ ବ୍ରହ୍ମ ପରମାତ୍ମା ନିରାକାରରୁ ସାକାର ହେଇଛନ୍ତି, ନିର୍ଗୁଣରୁ ସଗୁଣ ହେଇଛନ୍ତି, ଅରୂପରୁ ସ୍ୱରୂପ ହେଇଛନ୍ତି। ଗୁରୁ ବଶିଷ୍ଠଙ୍କର ପାଦ ତଳେ ରଘୁନାଥ ରାମଚନ୍ଦ୍ର ପ୍ରଣାମ ନିବେଦନ।
ହରି ହରି ବୋଲା।
ଆଉ କଣ କଲେ ଜାଣିଛ? କଲେ ସାଦର ଅରଘ ଦେଇ ଘର ଆନେ, ସ୍ୱରହ ଭାତି ପୂଜି ସନମାନେ। ଭଗବାନ ରାମଚନ୍ଦ୍ର କଣ କଲେ? ସ୍ୱରହ ଭାତି। ସ୍ୱରହ କହିଲେ, ଏଟା ତ ଅବଧି ଭାଷାରେ ଲେଖିଛନ୍ତି କିଏ? ତୁଳସୀ ଦାସ। ସ୍ୱରହ କହିଲେ 16, ଷୋଡ଼ଶ, ମାନେ ଗୁରୁଙ୍କ ପାଦକୁ ପୂଜା କଲେ ଷୋଡ଼ଶ ଉପଚାରରେ।
ହରି ହରି ବୋଲା।
ଆମେ ଜାଣୁଛନ୍ତି ଭଗବାନଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଆମେ ରାମ ମନ୍ଦିରରେ ରାମନବମୀ ଦିନ ଷୋଡ଼ଶ ଉପଚାରରେ ରାମଙ୍କୁ ପୂଜା କରୁଛନ୍ତି, କିନ୍ତୁ ସେଦିନ ରାମ ଭଗବାନ ଗୁରୁ ବଶିଷ୍ଠଙ୍କୁ ଷୋଡ଼ଶ ଉପଚାରରେ ପୂଜା ଦେଇଥିଲେ।
ହରି ହରି ବୋଲା।
ତେବେ ସଜନ ବୃନ୍ଦ, ଆଉ ଅଧିକ କଣ କହିବି? ଇଏ ହଉଛି ଗୁରୁଙ୍କର ଗୁରୁତ୍ୱ, ଯୋଉ ଗୁରୁତ୍ୱକୁ ଭଗବାନ ବି ଭୁଲି ନାହାନ୍ତି। ଆଉ ଆମେ ଧରାପୃଷ୍ଠକୁ ଆସି ମଣିଷ ହିସାବରେ ଯଦି ଗୁରୁ ଗ୍ରହଣ ନ କରିବା, ତେବେ ଜୀବନରେ ଧର୍ମ ଆଚରଣରେ ସଫଳତା ଲାଭ କରିପାରିବା? ସୁଦର୍ଶନ ଭାଇ, ପ୍ରଶ୍ନ ଆପଣଙ୍କର ଯେ ଗୁରୁ ଗ୍ରହଣ ନ କରି ଯେତେ ଏଇ ଯେ ଅଷ୍ଟପ୍ରହର ନାମକୁଞ୍ଜ ବୋଧେ ଇଏ ନାଇଁ, ଗୁରୁ ଗ୍ରହଣ ବିନା ଅଷ୍ଟପ୍ରହରରେ ଯେତେ ନାମ ଗାଇଲେ ନାମ କାମ ଦବ ନାହିଁ। ଜାଣିଛନ୍ତି କି ନାଇଁ ଏ କଥା? ନାମଟା ଚୈତନ୍ୟଶୀଳ ହେଲେ ସିନା। ନାମ ତ ଗାଇବା, କୋଉ ପିଲାର ପାଠଟା ମନେ ରହେ କହିଲ? ସ୍କୁଲରେ ସବୁ ପିଲା ପାଠ ପଢନ୍ତି, ସାର୍ କଣ ପଢଉଛନ୍ତି ସମସ୍ତେ ଶୁଣନ୍ତି। ଆଚ୍ଛା, ସାରେ ସମସ୍ତଙ୍କୁ ଗୋଟେ ପ୍ରକାର କଥା କହନ୍ତି ନା ଅଲଗା ଅଲଗା ପିଲାକୁ ଅଲଗା ଅଲଗା ପଢାନ୍ତି? ଗୋଟେ ଶ୍ରେଣୀରେ ଫାର୍ଷ୍ଟ କ୍ଲାସ ପିଲାକୁ ଗୋଟେ ପ୍ରକାର ପାଠ, ସେକେଣ୍ଡ କ୍ଲାସ ପିଲାକୁ ଗୋଟେ ପ୍ରକାର ପାଠ, ଥାର୍ଡ କ୍ଲାସ ପିଲାକୁ ଗୋଟେ ପ୍ରକାର ପାଠ, ଅଲଗା ଅଲଗା ପଢାନ୍ତି କି ସାରେ, କି ଗୋଟିଏ ପ୍ରକାର? ଗୋଟିଏ ପ୍ରକାର ପଢାନ୍ତି। ତେବେ ଗୋଟିଏ ପ୍ରକାର ଯଦି ସାରେ ପାଠ ପଢାନ୍ତି, ତେବେ ତାରତମ୍ୟ କାହିଁକି ଆସେ? First class, second class, third class କାହିଁକି ଡିଫରେନ୍ସ କାହିଁକି? ସମସ୍ତେ ସେଇ ପାଠକୁ ଶୁଣିଛନ୍ତି, ସାରଙ୍କ କଣ୍ଠସ୍ୱର ସମସ୍ତଙ୍କ କାନ ଭିତରେ ପଶିଛି, ହଁ କି ନାହିଁ? କିନ୍ତୁ ସମସ୍ତଙ୍କ ଦ୍ୱାରା ପାଠଟା ଚୈତନ୍ୟଶୀଳ ହେଇପାରିଲା ନା।
ହରି ହରି ବୋଲ।
ଦୁନିଆରେ ସମସ୍ତେ ନାମ ଗାଆନ୍ତି, ବୁଝିପାରୁଛ ନା କଥା? କିନ୍ତୁ ନାମ ଶରୀର ଭିତରେ ଯେତେବେଳେ ଚୈତନ୍ୟଶୀଳ ହେଇଯିବ, କଣ ହବ ଜାଣିଛ? କଣ ହୁଏ? ନାମ ଘୋଷିଲେ ସର୍ବସିଦ୍ଧି, ତରଇ ସଂସାର ଜଳଧି। ହରିଙ୍କ ନାମେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତବତ୍ସଳ ଭଗବାନ। ତେଣୁ ସଜନ ବୃନ୍ଦ, ନାମ ଘୋଷିଲେ ତ ଲାଭ ହୁଏ। କହିଲେ ହରିଙ୍କ ନାମେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ନାମ ଘୋଷିଲେ ସର୍ବସିଦ୍ଧି। ବାପରେ ବାପ, ନାମ ଦ୍ୱାରା କଣ ସିଦ୍ଧି ହୁଏନି ବୋଲି ମାନେ ନାହିଁ। ତେବେ ନାମ ତ ସମସ୍ତେ ଗାଉଛନ୍ତି, କିନ୍ତୁ ଜୀବନ ଯାକ ତାଙ୍କର ଦୁଃଖ ଅଛି ନା ନାହିଁ? ରୋଗ ଶୋକ ଯନ୍ତ୍ରଣା ଅଛି ନା ନାହିଁ? ଅଛି। ତେବେ ସିଦ୍ଧି ଆସୁନି କାହିଁକି? ନା ନାମ ଗାଇଲେ ବି ନାମ ତାଙ୍କର ଚିତ୍ତବୃତ୍ତିରେ ଚୈତନ୍ୟ ଜାଗ୍ରତ କରିପାରୁ ନାହିଁ।
ହରି ହରି ବୋଲ।
ତେବେ କେମିତି ନାମର ଚୈତନ୍ୟ ଆମ ଭିତରେ ଜାଗ୍ରତ ହବ, ନାମ ଚୈତନ୍ୟଶୀଳ ହବ? ନା ଚୈତନ୍ୟ ପୁରୁଷ ଗୁରୁ ଯେତେବେଳେ ଆଶୀର୍ବାଦ କରି ବାଟ ବତେଇ ଦେବେ, ନାମ ଘୋଷିବା କୌଶଳ ବତେଇ ଦେବେ, ତେବେ ଯାଇ ନାମ ଚୈତନ୍ୟଶୀଳ ହବ।
ହରି ହରି ବୋଲ।
ନହେଲେ ନାମ ଚୈତନ୍ୟଶୀଳ ହେଇପାରିବ ନାହିଁ। ତେଣୁ ସଜନ ବୃନ୍ଦ, ତେବେ ଗୁରୁଙ୍କର ଆବଶ୍ୟକତା ଅଛି ନା ନାହିଁ? ହଁ, ଗୁରୁଙ୍କର ଆବଶ୍ୟକତା ଅଛି। ଭଗବାନ ପୁରା ଠକିଦେଲେ ଦିନେ କୌଶଲ୍ୟାଙ୍କୁ, ବାହାଘର ହେଇକରି ଫେରିଛନ୍ତି। ଏ ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରିବାକୁ ଯାଇଥିଲେ।
ତାଡ଼କାକୁ ବଧ କଲେ, ସୁବାହୁକୁ ବଧ କଲେ, ମାରିଚକୁ ଅସ୍ତ୍ର ମାରିକିରି ମେରୁ ଆଡ଼କୁ ଠେଲିଦେଲେ ପ୍ରଭୁ ରାମଚନ୍ଦ୍ର। ତାପରେ ହଠାତ୍ କରି ତ ସ୍ୱୟଂବର ସଭାକୁ ଗଲେ, ବିବାହ କରିକିରି। ପୁଣି ଆଉ ଗୋଟେ କଥା ଦେଖ, ଗୁରୁଙ୍କର ଗୁରୁତ୍ୱ କେମିତିଆ। ମୋର ମନେ ପଡ଼ିଗଲା ଆଉ ଗୋଟେ କଥା। ରାମଙ୍କର ଶିବଧନୁ ଭଙ୍ଗ ହେଇକିରି ବର୍ଣ୍ଣମାଳା ପିନ୍ଧି ସାରିଲେଣି। କହିଲେ ଆଚ୍ଛା, ଅଯୋଧ୍ୟାରେ ନ ଜଣେଇଲେ କଥାଟା ଅଡୁଆ ହେବ। ଜନକ ପ୍ରହରୀ ପଠେଇଲେ। ତାଙ୍କ ଗୁରୁ କିଏ ଥିଲେ? ଶତାନନ୍ଦ। ଜନକଙ୍କର କୂଳଗୁରୁ କିଏ? ଶତାନନ୍ଦ। ଶତାନନ୍ଦ ଆଉ ବିଶ୍ୱାମିତ୍ରଙ୍କ ଅନୁମତି କ୍ରମେ କହିଲେ, ଯାଅ ଟିକେ ଦୂତ ପଠେଇ ଦିଅ ଅଯୋଧ୍ୟାକୁ, ଅଯୋଧ୍ୟାର ଲୋକମାନେ ଆସନ୍ତୁ ବରଯାତ୍ରୀ ଧରିକିରି। ମାନେ ବିନା ବରରେ ବରଯାତ୍ରୀ। ରାମ ତ ଅଛନ୍ତି ସେଠି, କୋଉଠି? ମିଥିଳାରେ ଅଛନ୍ତି ରାମ, କିନ୍ତୁ ବରଯାତ୍ରୀ ଆସିବେ କୋଉଠୁ? ଅଯୋଧ୍ୟାରୁ। ବିନା ବରରେ ବରଯାତ୍ରୀ। କାହିଁକି ଏଟା ପାଳନ କରାଗଲା? ସଂସାରରେ କିଏ ଗୋଟେ ପାଳନ କରିବ ନା ଏମିତି? ବର ନାହିଁ ବରଯାତ୍ରୀ। ଯେତେବେଳେ ଜନକଙ୍କ ପାଖରେ ଦଶରଥଙ୍କ ପାଖରେ ପହଞ୍ଚିଗଲେ ପ୍ରହରୀ, କହିଲେ ତମ ପୁଅ ବାହାଘର ହେଇସାରିଲାଣି, ବେଦୀ ଆୟୋଜନ ହେଇଛି, ଆଉ ଥରେ ବାହାଘର ହବ, ଚାଲ ତମେ। ଅନ୍ୟ ଜଣେ ପଚାରୁଛନ୍ତି, କହିଲେ ତମ ପୁଅ ବାହାଘର ହବ ଯେ ତମେ ଜାଣିନ, ଏଇଟା କେମିତିଆ କଥା? ତମେ ଜାଣିନା ତମ ପୁଅର ବାହାଘର ହଉଛି? ଦଶରଥ ରାଜା କହିଲେ, ମୁଁ ଯଦି ରାମ ପାଇଁ ଉପଯୁକ୍ତ ଝିଅଟିଏ ଖୋଜିଥାନ୍ତି, ହୁଏତ ମୁଁ ଭଲ ବୋହୂଟିଏ ପାଇପାରି ନଥାନ୍ତି। ମୋ ଜ୍ଞାନ କେତେ? ଯେତେବେଳେ ଗୁରୁ ବିଶ୍ୱାମିତ୍ର ଏ କାର୍ଯ୍ୟଟି କରଉଛନ୍ତି, ରାମ ପାଇଁ ନିଶ୍ଚିତ ଉପଯୁକ୍ତ କନ୍ୟା ମିଳିଯାଇଛି।
ହରି ହରି ବୋଲ।
ତେଣୁ ଗୁରୁଙ୍କର ଆଜ୍ଞା ଶିରଧାର୍ଯ୍ୟ। ତେଣୁ ଗୁରୁଙ୍କୁ ରାଜା କେତେ ଗୁରୁତ୍ୱ ଦଉଥିଲେ। ଗୁରୁ ଯୋଉ ଝିଅକୁ ନିର୍ବାଚନ କଲେ, ମୋ ପୁଅ ତାକୁ ବିବାହ କଲେ ମୋର କିଛି ଅବଜେକ୍ସନ ନାହିଁ। ବୁଝିପାରୁଛନ୍ତି ନା କଥା? ତେବେ ଯାହା ହଉ, ଯେତେବେଳେ ବିବାହ କରି ଫେରିଛନ୍ତି, ବସିଛନ୍ତି, ପ୍ରଥମ ପ୍ରଥମ କରି ବସିଛନ୍ତି, କୌଶଲ୍ୟା କହିଲେ, ମୋ ଧନ କେତେ କଷ୍ଟ କରି ଆସିଛି, ଖାଇବା ପିଇବା ନାହିଁ, ମୁହଁ ଶୁଖିଗଲାଣି। ମା କୌଶଲ୍ୟା ଖାଇବାକୁ ଦେଇ କହୁଛନ୍ତି, କହିଲେ ଧନରେ ତୁ ତ ଛୁଆଟା ମୋର, ବାହାଘର ହେଇକରି ସିନା ଆସିଲୁ। ଆଚ୍ଛା ଦେଖି ଶ୍ୟାମ ମୃଦୁ ମଞ୍ଜୁଲ ଗାତା, କେଡ଼େ ମୃଦୁ ମଞ୍ଜୁଳ ତୋର ଶରୀର, ଦେହ କେଡ଼େ କଅଁଳିଆ, ତୋ କଥା କେଡ଼େ କୋମଳ। କିରେ ପୁଅ, ତୁ ସତରେ ତାଡ଼କାକୁ ମାରିଲୁ? କୌଶଲ୍ୟାଙ୍କର ବିଶ୍ୱାସ ହେଲାନି। ତେଣୁ ପଚାରୁଛି, ମୋ ଧନ ତୁ କେଡ଼େ ତରଳ ସରଳ, ସତରେ ତୁ ତାଡ଼କାକୁ ମାରିଦେଲୁ, ଆଉ ସୁବାହୁକୁ ମାରିଦେଲୁ, ମାରିଚକୁ ଏତେ ଦୂର ଠେଲିଦେଲୁ, ଏଡ଼େ ବଡ଼ କାମ ସବୁ ତୁ କଲୁ? ପ୍ରଭୁ ଚୈତନ୍ୟ ପୁରୁଷ ମା ଭିତରେ ଚୈତନ୍ୟ ଜାଗ୍ରତ କଲେ, ମତେ ଭଗବାନ ବୋଲି ଏମାନେ ନ ଜାଣନ୍ତୁ। ଭଗବାନ କେମିତି ଲୁଚି ପଡ଼ନ୍ତି, ନିଜର ଲୀଳାକୁ ଲୁଚେଇ ଦିଅନ୍ତି, ଧରା ପଡ଼ନ୍ତି ନାହିଁ। ତେଣୁ କୌଶଲ୍ୟାଙ୍କ ଭିତରେ ଚୈତନ୍ୟ ଜାଗ୍ରତ ଯେତେବେଳେ କରେଇଦେଲେ ପ୍ରଭୁ ରାମଚନ୍ଦ୍ର, ମା କହିଲେ, କୌଶଲ୍ୟା କହିଲେ, ଓହୋ ହଁ, ତୁ କୋଉଠି ମାରି ପାରିଥାନ୍ତୁ? ମୁନି ପ୍ରସାଦ ବଲି ତାତ ତୁମ୍ହାରି, ଇସି ଅନେକ କର ବୈରେ ଟାରି। ଆହା, ମଖ ରଖବାରି କରି ହୁଁ ଭାଇ, ଗୁରୁ ପ୍ରସାଦ ସବ ବିଦ୍ୟା ପାଇ। ଗୁରୁ ବିଶ୍ୱାମିତ୍ରଙ୍କର ଏଇଟା କୃପାର ପ୍ରଭାବ। ଗୁରୁ ବିଶ୍ୱାମିତ୍ର ତତେ କୃପା କରିଥିବାରୁ, ତାଙ୍କ କୃପା କଲ୍ୟାଣର ପ୍ରଭାବରୁ ତୁ ନିଜ ଜୀବନକୁ ବଞ୍ଚେଇ ପାରିଲୁ, ଆଉ ତାଙ୍କ ଯଜ୍ଞ ରକ୍ଷା କରିପାରିଲୁ। ମା କୌଶଲ୍ୟା ଯାହା ବୁଝିଲେ ଆଉ କଣ। କିରେ ଯଦି ବିଶ୍ୱାମିତ୍ର କୃପା କଲେ ଯେ ରାମ ବଳୁଆ ହେଇକିରି ତାଡ଼କାକୁ ମାରିଲେ, ତେବେ ବଳଟା ତ ବିଶ୍ୱାମିତ୍ରଙ୍କର, କାହିଁ ବିଶ୍ୱାମିତ୍ର ନିଜେ ମାରିଦେଲେନି?
ହରି ହରି ବୋଲ।
ତାଡ଼କାକୁ? କିନ୍ତୁ ପ୍ରଭୁ ମାୟାଧର ଏମିତି ମାୟା ରଚନା କଲେ ଯେ କୌଶଲ୍ୟା ମା ଏଇ କଥା ବୁଝିଲେ। କହିଲେ ରାମ ତୁ କେଡ଼େ ତରଳ, କେଡ଼େ ସରଳ, କେଡ଼େ କଅଁଳିଆ ତୋ ହାତ ପାଦ, ଆଉ ତୁ ଏଇ କୋମଳ ଦେହରେ କଣ ଏଡ଼େ ବଡ଼ ରାକ୍ଷସୀ କି ମାରିପାରିବୁ? ଯାହା ହଉ ଗୁରୁ ବିଶ୍ୱାମିତ୍ର ଆଶୀର୍ବାଦ କରିଛନ୍ତି। ତେଣୁ ସଜନ ବୃନ୍ଦ, ଦୁନିଆରେ ଭଗବାନ ମଧ୍ୟ ଗୁରୁଙ୍କୁ ପ୍ରତିଷ୍ଠା ଦେଇଛନ୍ତି, ହଁ କି ନାହିଁ? ଗୁରୁଙ୍କୁ ପ୍ରତିଷ୍ଠା ଦେ, ଭଗବାନ କେବେ ନିଜେ ପ୍ରତିଷ୍ଠିତ ହବାକୁ ଚାହାନ୍ତି ନାହିଁ। କଣ ପାଇଁ ଜାଣିଛ? ସେ ତ ସ୍ୱୟଂ ପ୍ରତିଷ୍ଠିତ। ତାଙ୍କ ଯୁଗଲୀଳା ସରିଗଲା ପରେ ତାଙ୍କ ନାଁରେ କାହାଣୀ ଲେଖା ହବ, ପୁରାଣ ଲେଖା ହବ। ପୁରାଣରେ ସେ ଜଗତ ଜିତା ହେବେ।
ତେଣୁ ସିଏ ନିଜକୁ ନିଜେ କେବେ ପ୍ରତିଷ୍ଠା ପାଇବାକୁ ଚାହାନ୍ତି ନାହିଁ, ତାଙ୍କର ପାରିଷଦ ବର୍ଗକୁ ସିଏ ପ୍ରତିଷ୍ଠିତ କରାନ୍ତି।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଏପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲେ ଯେ ଜୀବନରେ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ନିହାତି ଅଛି। ଆଚ୍ଛା, ବାପା ମା ଯଦି ଗୁରୁ ଦୀକ୍ଷା ଗ୍ରହଣ କରିଥିବେ, ତେବେ ଛୁଆମାନେ ସଂଯମ ହେବେ, ଆତ୍ମସଂଯମୀ ହେବେ, ବାପା ମାଙ୍କ ଠାରୁ ଶିକ୍ଷା ଗ୍ରହଣ କରିବେ। ବାପା ମା ଯାହାଙ୍କୁ ଗୁରୁ କରିଥିବେ, ଛୁଆ ତାକୁ ଗୁରୁ କରିଥିବ, ହଁ କି ନାହିଁ? ଗୁରୁ କରିବ। ଯଦି ବାପା ମା ଗୁରୁ ଦୀକ୍ଷା ନ ନେଇଥିବେ, ଆଉ ଦାଣ୍ଡରେ ଘାଟରେ ଯେତେବେଳେ ଛୁଆ ଅପକର୍ମ କରିବ, ବାପା ମୁହଁ ଶୁଖେଇକିରି ବସୁଛନ୍ତି। କହିଲେ ପୁଅ ଜନ୍ମ କଲି ଯେ ପୁଅ ମୋ ନାକ ନିଶକୁ ତଳେ ପକେଇ ଦେଲା। ବୁଝିପାରୁଛ ନା କଥା? ଚାଣକ୍ୟ ତାଙ୍କ ନୀତି ଶ୍ଲୋକରେ କହିଲେ, ଅଲଜ୍ୟା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ଅଲଜ୍ୟା ମାତୃଦୋଷେଣ, ଯା ମା ଅଲଜ୍ୟା ତା ଛୁଆ ଅଲଜ୍ୟା। କହିଲେ ଯା ବାପା ମୂର୍ଖ ତା ଛୁଆ ହେଲା ମୂର୍ଖ। ତେବେ ବାପାର ମୂର୍ଖାମି ଦୋଷରୁ ପିଲା ସନ୍ତାନ ହୁଅନ୍ତି ମୂର୍ଖ। ମା ଯଦି ଅଲଜ୍ୟା ହେଲା, ଛୁଆ ହେଲା ଅଲଜ୍ୟା। ତେବେ ଲଜ୍ଜା ଗୁଣ ବା ମୂର୍ଖତା ଦୋଷ କଟିବ କେମିତି? ନା ଗୁରୁ ଗ୍ରହଣ କରିବା ଦ୍ୱାରା। ଦୀକ୍ଷା ଗୁରୁ ଗ୍ରହଣ କଲେ ଯାଇ ଦକ୍ଷତା ଆସିବ। ଆଉ ଯାହା ଘରେ ଯୋଉ ଛୁଆ ଗୁରୁ ଦୀକ୍ଷା ଗ୍ରହଣ କରିନି, ତାକୁ ଗୁରୁ ଭକ୍ତି ଗୀତାରେ ଅଚ୍ୟୁତାନନ୍ଦ କଣ କହିଛନ୍ତି ଜାଣନ୍ତି? ଗୁରୁ ଭକ୍ତି ଗୀତା ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କେବଳ ଗୁରୁ ଶିଷ୍ୟର କଥା ସେ ପୁସ୍ତକ ଗୋଟିକରେ ପୂର୍ଣ୍ଣ ହେଇକିରି ରହିଛି ସଜନ ବୃନ୍ଦ। କହିଲେ ଯାହା ଘରେ ପିଲାମାନେ ଦୀକ୍ଷା ଗ୍ରହଣ କରିନାହାନ୍ତି, ବାପା ମା ବି ଦୀକ୍ଷା ଗ୍ରହଣ କରିଥାନ୍ତୁ, ସେମାନଙ୍କ ସହିତ ସମ୍ପର୍କ ରକ୍ଷା କଲେ କ୍ଷତି କଣ ହୁଏ ଜାଣିଛ? ଗୁରୁ ଭକ୍ତି ଗୀତା ପ୍ରଥମ ଖଣ୍ଡ 28 ଛାନ୍ଦରେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଲେଖିଦେଲେ। କଣ ଲେଖିଲେ ଜାଣନ୍ତି? କହିଲେ ଅଣଦୀକ୍ଷା ବାଳକକୁ ଏ ଗୃହେ ରଖିଥିଲେ, ଏ ଶ୍ମଶାନ ଅଟେ ସେହୁ ଗୃହରେ ବସିଲେ। ଯାହା ଘରେ ଅଣଦୀକ୍ଷା ଛୁଆ ଥିବେ, ଦୀକ୍ଷା ଗ୍ରହଣ କରିନଥିବେ, ସେ ଘରକୁ ତମେ ଯଦି ଯିବ ବସିବ, ତମେ ଶ୍ମଶାନରେ ବସିଛ ବୋଲି ବୁଝିବାକୁ ପଡ଼ିବ। ବୁଝିପାରୁଛନ୍ତି? କହିଲେ ସେ ଛୁଆକୁ ଯଦି କୋଳରେ ଧରିଲ, କହିଲେ ତାକୁ କୋଳେ ଧରିଥିଲେ ଅସ୍ପରଶ ଜାଣ, ନବଦିନେ ହରି ନାମ ଏଣୁ ପରମାଣ। କଣ କହିଛନ୍ତି? କହିଲେ ସେ ଛୁଆକୁ ଯଦି କୋଳରେ ଧରିବ, ତମେ ହେଲ ଅସ୍ପୃଶ୍ୟ। ଗୁରୁ ଗ୍ରହଣ ବିନା ଜୀବ ସ୍ପୃଶ୍ୟ ହେଇପାରେ ନାହିଁ। ମନେ ରଖନ୍ତୁ ଏ କଥା। ନବଦିନ, 9 ଦିନ, ଛୁଆକୁ 9 ଦିନ ହେଇଗଲା, ତା କାନରେ ନାମ କହିଦବ। ଜାଣିଛ, ଏଇଟା ସଂସ୍କୃତି ଆମର, ଭାରତୀୟ ସଂସ୍କୃତି। ଛୁଆ ଜନ୍ମ ହେଲା ମାତ୍ରେ ସୁନା କାଠିରେ ରକ୍ତ ଚନ୍ଦନରେ ଜିଭ କାଢିକି ଓଁ ଲେଖିଦବ। ଜାଣିଛ ଏଗୁଡାକ ସବୁ? ଆଉ ନହେଲେ ଛୁଆ ଭିତରେ କେମିତି ସଂସ୍କାର ଆସିବ? ବିଲକୁଲ ହବନି। 9 ଦିନରେ ତା କାନ ପାଖରେ ହରିନାମ କହିଦବ, ମହାମନ୍ତ୍ର ନାମ ସଂକୀର୍ତ୍ତନ। ଆଉ ଦୀକ୍ଷା କେତେବେଳେ ଦବ? କହିଲେ ନବ ଦିନ ଠାରୁ 12 ବରଷ ଧରିବ, ନବ ଦିନ ଠାରୁ
12 ବରଷ ଧରିବ,
ଏଥି ମଧ୍ୟେ ବାଳକକୁ ଉପଦେଶ ଦେବ।
ଏଥି ମଧ୍ୟେ ବାଳକକୁ ଉପଦେଶ ଦେବ, ଏଥି ମଧ୍ୟେ ବାଳକକୁ ଉପଦେଶ ଦେବ।
କହିଲେ 12 ବର୍ଷ ଭିତରେ ନିଜ ଛୁଆକୁ ନିଶ୍ଚୟ ଦୀକ୍ଷା ଦେଇଦବ। ଏଇଟା ଅଚ୍ୟୁତାନନ୍ଦ କହିଲେ। ଠାକୁର କେଶବଚନ୍ଦ୍ର କହିଲେ ସନ୍ତାନକୁ 7 ବର୍ଷ ହେଇଗଲେ ତାକୁ ଦୀକ୍ଷା ଦେଇଦବ। 7 ବର୍ଷ ହେଇଗଲେ ପିଲାକୁ ଦୀକ୍ଷା ଦେଇଦବ। ଯଦି ତୁମେ ତାକୁ ଦୀକ୍ଷା ଦେଇନାହଁ, ତେବେ ସିଏ ଅସ୍ପୃଶ୍ୟ ହେଇକିରି ରହିବ। ବୁଝିପାରିଲ? ସେ ସ୍ପର୍ଶ ହେଇପାରିବ ନାହିଁ। ଦେହ ପାଇଁ ଅର୍ଥ ଦରକାର, ଆତ୍ମ ଉନ୍ନତି ପାଇଁ ଧର୍ମ ଦରକାର। ତେବେ ଧର୍ମ ଶିକ୍ଷା କିଏ ଦେବେ? ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଏ ଦେହ ପାଇଁ ଖାଇବା ପିଇବା ଦରକାର, ହଁ କି ନାହିଁ? ଭାଗବତ କହିଲେ ଆତ୍ମା କୁଶଳେ ସର୍ବସିଦ୍ଧି, ତରଇ ସଂସାର ଜଳଧି। ଆତ୍ମାର କୁଶଳ ହେଲେ ଯାଇ ସଂସାର ସାଗରକୁ ତରି ଯାଇପାରିବ, ବାସ୍ତବ ସୁଖ ଶାନ୍ତି ଆନନ୍ଦ ପାଇପାରିବ। ତେବେ ଆତ୍ମାର କୁଶଳ କିଏ କରିବେ? ଦେହର ରୋଗ ପାଇଁ ଟଙ୍କା ଦ୍ୱାରା ଡାକ୍ତର ପାଖରେ ଚିକିତ୍ସା ହେଇପାରିବ। ଆଚ୍ଛା, ମନର ରୋଗ ପାଇଁ ଚିକିତ୍ସକ କିଏ? ମନର ରୋଗ ପାଇଁ ଡାକ୍ତର କିଏ? ଗୁରୁ, ଦୀକ୍ଷା ଗୁରୁ। ଦୀକ୍ଷା ଗୁରୁ ଗ୍ରହଣ ନ କଲେ ମନର ରୋଗ ଦୂର ହବ ନାହିଁ। ବୁଝିପାରୁଛନ୍ତି ନା କଥା? ଯେତେବେଳେ ଭବସାଗର ପାରି ହବ, କଣ ଦେଇକିରି ପାରି ହବ ମତେ କହିଲ? 2000 ଟଙ୍କିଆ ନୋଟ, 500 ଟଙ୍କିଆ ନୋଟ? ଆତ୍ମା ଯେତେବେଳେ ଦେହରୁ ବାହାରିଯିବ, ସେ ଭବସାଗର ନାଉରି ତୁମଠୁ ନବ କଣ? କଣ ନବ? ଏ କରେନ୍ସି ଚାଲିବ କି ଉପରେ? ଇଣ୍ଡିଆରେ ଯୋଉ କରେନ୍ସି ଚାଲିଛି ତାକୁ କଣ କୁହାଯାଏ? ରୁପି। ଲଣ୍ଡନରେ ପାଉଣ୍ଡ, ଆମେରିକାରେ ଡଲାର, ୟୁରୋପରେ କଣ ଚାଲିଛି? ୟୁରୋ। ପୃଥିବୀ ପୃଷ୍ଠରେ ଯୋଉ କରେନ୍ସି ଯୋଉ ଦେଶରେ ଚାଲୁଛି, ତାକୁ ଦେଇକିରି ଆପଣ ଟ୍ରେନରେ ଯାଇପାରିବେ, ପ୍ଲେନରେ ଯାଇପାରିବେ, ବୁଝିପାରୁଛ ନା? ଭିସା ତିଆରି କରିପାରିବେ, ଆଉଟ କଣ୍ଟ୍ରି କି ଯାଇପାରିବେ। କିନ୍ତୁ ଦେହରୁ ଯେତେବେଳେ ଆତ୍ମା ଚାଲିଯିବ, କୋଉ କରେନ୍ସି ଦେଇକିରି ପାରି ହବ? କୋଉଟା ଚାଲିବ? ଅଚ୍ୟୁତାନନ୍ଦ ଲେଖିଦେଲେ, ନାଉରି ଘର ଅମନ ମନ୍ଦିର, ନାବ ବାନ୍ଧିଛି ପର୍ବତ ଶିଖର, ଧନ ରତନ ସେ ନନିଏ କିଛି,
ଧନ ରତନ ସେ ନନିଏ କିଛି,
ନାମ ଚିହ୍ନି କରି ପାରି କରୁଛି।
ନାଉରି ନା ଲଗାବନ ରେ, ନାଉରି ରେ ନା ଲଗାବନ।
ବୋଲ ସଚିଦାନନ୍ଦ ଭଗବାନ କି। ତେବେ କଣ କହିଲେ? କହିଲେ ନାମ ଚିହ୍ନି କରି ସିଏ ପାରି କରୁଛି। କୋଉ ନାମ? ନାଉରି ସେତେବେଳେ ଦେଖିବ ତମେ ନାମ କେତେ ଜପିଛ, ନାମ ପୁଣ୍ୟ କେତେ ସାଇତିଛ, ବ୍ୟାଙ୍କରେ ତମର କେତେ ଲକ୍ଷ ଟଙ୍କା ଅଛି, ସେଟା ସେ ଭବ ନାଉରି ଦେଖିବ ନାହିଁ। ତମ ପୁଣ୍ୟ ଖାତାରେ କେତେ ନାମ ସଞ୍ଚୟ କରିଛ ଭବ ନାଉରି ଦେଖିବ। ତେବେ ସେଟା କୋଉ ନାମ? ଲୋକମାନେ ଭାବୁଛନ୍ତି ଆମେ ତ ଅଷ୍ଟପ୍ରହର କରୁଛୁ, ସଞ୍ଜେ ସକାଳେ ନାମ ସଂକୀର୍ତ୍ତନ ଘରେ ବି କରୁଛୁ, ସେ ନାମ ଦେଖିବନି ନାଉରି। କୋଉ ନାମ ଦେଖିବ ଜାଣିଛ? କୋଉ ନାମ ଚିହ୍ନିକିରି ଭବସାଗର ନାଉରି ତୁମକୁ ନାବରେ ବସେଇ ପାରି କରିବ? ସେଟା ସ୍ୱତନ୍ତ୍ର ନାମ। ତମେ ଧରାପୃଷ୍ଠକୁ ଯେତେବେଳେ ଆସିଲ, ତମର ଗୋଟେ ନିଜସ୍ୱ ନାମ, ସେଟା କିଏ ଜାଣିପାରନ୍ତି? ଯେମିତି ରୋଗୀ ଯେତେବେଳେ ଡାକ୍ତର ଦେଖିବ ରୋଗକୁ କଣ କରିବ? ସିଟି ସ୍କାନ, ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ଯନ୍ତ୍ର ପକେଇକିରି ରୋଗ ଚିହ୍ନେ। କିନ୍ତୁ ଯିଏ ତ୍ରିକାଳଦର୍ଶୀ ଗୁରୁ, ଯିଏ ନାରାୟଣ ଗୁରୁ, ଗୁରୁ ସାକ୍ଷାତ ପରମବ୍ରହ୍ମ, ମାତୃଗର୍ଭରେ ଆମକୁ ତିଆରି କରିଛନ୍ତି କିଏ? ନାକଟା ଲମ୍ବା କାହାର, କାଟା ଗୋଟାଳିଆ, କିଏ ଗୋରା, କିଏ କଳା, କିଏ ଡେଙ୍ଗା, କିଏ ଗଡ଼ା, କାହାର ଆଇବ୍ରୋଟା ଧନୁ ଭଳିଆ ବଙ୍କା, କାହାର ସରଳ ରେଖା ଭଳିଆ ସିଧା, ଏଗୁଡ଼ାକ ମାତୃଗର୍ଭରେ କିଏ କରିଛନ୍ତି? ସେ ଜଣେ କାରିଗର। ଆମ କଟକ ଦୁର୍ଗା ମୂର୍ତ୍ତି କାରିଗର ଅଲଗା ମ, କିନ୍ତୁ ମାତୃଗର୍ଭରେ ଏ ଜୀବନ୍ତ ମୂର୍ତ୍ତିକି ତିଆରି କଲା ବାଲା କାରିଗର ହଉଛନ୍ତି ଅଲଗା। ବୁଝିପାରୁଛନ୍ତି ନା? ଏ ଯୋଉ କାରିଗର ତିଆରି କରିଛି, ଯୋଉ ତିଥି ବେଳା ନକ୍ଷତ୍ରକୁ ସେ ନିର୍ଦ୍ଧାରଣ କରିଛି, ସେଇ ଅନୁସାରେ ପ୍ରତ୍ୟେକଟି ଜୀବର ଉଦ୍ଧାର ପାଇବାର ମନ୍ତ୍ର ହଉଛି ସ୍ୱତନ୍ତ୍ର।
ହରି ହରି ବୋଲ।
ସମସ୍ତଙ୍କର ମନ୍ତ୍ର ହଉଛି ସ୍ୱତନ୍ତ୍ର। ବୁଝିପାରିଲ ନା କଥା? ସେଇ ମନ୍ତ୍ର ଦ୍ୱାରା ତମେ ଶରୀରକୁ କଣ କରିପାରିବ? ତନ୍ତ୍ର। ତନ୍ତ୍ର ଅର୍ଥ ଶାସନ। ତନ୍ତ୍ର ଅର୍ଥ କଣ? ଶାସନ। ରାଜତନ୍ତ୍ର, ଗଣତନ୍ତ୍ର, ତନ୍ତ୍ର ଅର୍ଥ ଶାସନ। ନିଜ ଦେହକୁ ଶାସନ କରିବା ପାଇଁ ନିଜକୁ ନିଜେ ଦରକାର ହଉଛି ତନ୍ତ୍ର, ଯାହା ହଉଛି ଗୁରୁଙ୍କ ମନ୍ତ୍ର।
ହରି ହରି ବୋଲ।
ବୁଝିପାରିଲ କଥା? ତେଣୁ ଯିଏ ଗୁରୁ ନାମ ଗୁରୁ ମନ୍ତ୍ର ଧରିନି, ତାକୁ ଗୁରୁ ଭକ୍ତି ଗୀତା ପ୍ରଥମ ଖଣ୍ଡ ବା ଦ୍ୱାଦଶ ଛାନ୍ଦରେ କଣ ଅଚ୍ୟୁତାନନ୍ଦ କହିଲେ ଜାଣିଛ? କହିଲେ ନାମ ନ ଘେନିଲା ଲୋକ ଚାଣ୍ଡାଳରେ ସରି, ନାମ ନ ଘେନିଲା ଲୋକ
ଚାଣ୍ଡାଳରେ ସରି,
ଜଳ ହସ୍ତେ ପାଇଲେ ମଦିରା ପାନ କରି, ଜଳ ହସ୍ତେ ପାଇଲେ ମଦିରା ପାନ କରି,
ଜଳ ହସ୍ତେ ପାଇ ମଦିରା ପାନ କରାଇ।
କହିଲେ ନାମ ନ ଘେନିଲା ଲୋକ ଚାଣ୍ଡାଳରେ ସରି। ଯିଏ ଗୁରୁଙ୍କ ନାମ ଗ୍ରହଣ କରିନି ସିଏ ଚାଣ୍ଡାଳ ସହିତ ସମାନ। ଆଉ ତା ହାତରେ ଜଳ ପିଇଲେ ବି ସେଟା ମଦ ଭଳିଆ କଥା। ମଦକୁ ପିଏ କିଏ? ରାକ୍ଷସ। ମଦଟା ମଣିଷର ଖାଦ୍ୟ ନୁହେଁ। ତେଣୁ କଳିଯୁଗରେ ବହୁତ ରାକ୍ଷସ। କ୍ଷୀର ଦୋକାନରେ ବିଲକୁଲ କ୍ଷୀର ବିକ୍ରି ହଉନି, ମଦ ଦୋକାନରେ ଭିଡ଼ ଲାଗୁଛି।
ତେଣୁ ସଜନ ବୃନ୍ଦ କହିଲେ, ଯିଏ ଗୁରୁ ଗ୍ରହଣ କରିନି, ଗୁରୁ ନାମ ଜପ କରିନି, ତା ହାତରେ ହେଉଛି ପାଣି ପିଇବାଟା ମଦ ସହିତ ସମାନ। କାଲି କ୍ଷେତ୍ରପାଳ ସତସଙ୍ଗ, ଆଜି ଏ ସତ୍ସଙ୍ଗ କୋଉଟା? ଦୋବଣ୍ଡିଆ ସତ୍ସଙ୍ଗ। ମୋ ସାଥିରେ ଆମ ଧର୍ମପତ୍ନୀ ଆସିଛନ୍ତି। ଏ ଦିଟା ଯାକ ସତ୍ସଙ୍ଗକୁ ଆଟେଣ୍ଡ କଲେ। ଆମ ଆପଣଙ୍କ ଗହଣରେ ସିଏ ବସିଛନ୍ତି, ତାଙ୍କୁ ପଚାର, ମୁଁ ମୋ ବନ୍ଧୁବାନ୍ଧବ ଘରକୁ ବିଲକୁଲ କେତେ ଦିନ ଯାଏ? ତାକୁ ପଚାର। ବିଲକୁଲ ମୁଁ ଯାଏ ମାଉସୀ ଘର, ପିଉସୀ ଘର, ମାମୁଁ ଘର। ଆମେ କହିଛୁ, ସିଏ ଗୁରୁ ଗ୍ରହଣ କରିନାହାନ୍ତି। ଆଉ ଗୁରୁ ଗ୍ରହଣ ନ କରିବା ଲୋକ ହାତରେ ପାଣି ପିଇବାଟା ମଦ ସହିତ ସମାନ। ଆଉ ମୋତେ ଶୋଷ ଲାଗିଲେ ମୁଁ ବନ୍ଧୁ ଘର ଯାଇଥିବି, ଏଇଟା ମଦ ପିଇକିରି ଆସିବି? ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, ଗୁରୁ ନ କରିଥିବା ଲୋକ, ଗୁରୁଙ୍କର ନାମ ନ ନେଇଥିବା ଲୋକ, ତା ହାତରେ ପାଣିଟା ହଉଛି ମଦ ସହିତ ସମାନ।
ହରି ହରି ବୋଲ।
ଆଉ କଣ କହିଲେ ଗୁରୁ ଭକ୍ତି ଗୀତାରେ? ଖାଦ୍ୟଟା କୋଉ ଭଳିଆ କହିଲେ, ଶ୍ୱାନ ବିଷ୍ଠା ପ୍ରାୟ ମଣି ତାର ଅନ୍ନ ହାତ, ଶ୍ୱାନ ତାର ଅନ୍ନ ହାତ, ଯେଉଁଠାରେ ବସେ ସେ ମଶାଣି ଭୂମି ପଥ, ଯେଉଁଠାରେ ବସେ ସେ ମଶାଣି ଭୂମି ପଥ, ଯେଉଁଠାରେ ବସେ ସେ ମଶାଣି ଭୂମି
ବ୍ରାହ୍ମଣୀ ପଥ।
କହିଲେ, ଗୁରୁଙ୍କ ନାମ ନ ନେଇଥିବା ଲୋକ ସିଏ ଯୋଉଠି ବସେ, ତା ସାଥିରେ ଆପଣ ବସିଲ ମାନେ ସେଟା ହେଲା ମଶାଣି। ଆଉ ଗୁରୁଙ୍କ ବୀଜ ମନ୍ତ୍ର ଯିଏ ନ ନେଇଛି, ସିଏ ଶବ ନୁହେଁ କି? ମୋବାଇଲଟା ଲକ୍ଷେ ଟଙ୍କାର ହେଇଥିବ, ୟା ଭିତରେ ସିମ୍ ଅଛି, ବାଲାନ୍ସ ଅଛି, ଫୁଲ ଚାର୍ଜ ଅଛି, କିନ୍ତୁ ଟାୱାର ନାହିଁ। ତେବେ ଲକ୍ଷେ ଟଙ୍କାର ମୋବାଇଲଟା କାମରେ ଆସିବ କି? କଥା ହେଇପାରିବ କି ଯଦି ସିଗ୍ନାଲ ଫେଲ? ଯିଏ ଗୁରୁ ଗ୍ରହଣ କରିନାହିଁ, ସେ ତା ମା ବାପାକୁ ଖାଇବାକୁ ଦଉନି। ବୁଝିପାରୁଛ ନା? ଧର୍ମ ଶିକ୍ଷା ନାହିଁ, ପାପ କଣ, ପୁଣ୍ୟ କଣ, ଉଚିତ କଣ, ଅନୁଚିତ କଣ, ସେ କିଛି ଜାଣିଲାନି, କିନ୍ତୁ ମଣିଷ ହେଇକିରି ବଞ୍ଚିଛି। ସିମ୍ ଅଛି। ମଣିଷ ଦେହରେ ସିମ୍ ହେଉଛି ଆତ୍ମା। ସିମ୍ ଅଛି, ବାଲାନ୍ସ ଅଛି। ବାଲାନ୍ସ ମାନେ ଚାକିରି କରିଛି, ସଫ୍ଟୱେୟାର ଇଞ୍ଜିନିୟର, 2.5 ଲକ୍ଷ ଟଙ୍କା ମାସକୁ ଦରମା, ବାଲାନ୍ସ ଅଛି, ଚାର୍ଜ ବି ଫୁଲ। ଚାର୍ଜ ମାନେ ସୁସ୍ଥ ସବଳ, ହାଟା କାଟା, 6 ଫୁଟ ଡେଙ୍ଗା, ମାରି ଆଣେ ବୋଲେ ଧରି ଆଣିବ। ବୁଝିପାରୁଛ ନା? କିନ୍ତୁ ଗୁରୁ ଦୀକ୍ଷା ଗ୍ରହଣ କରିପାରିନି ମାନେ ସିଏ କାଠ ଖୁଣ୍ଟ ସହିତ ସମାନ। ତା ଭିତରେ ଉଚିତ କଣ, ଅନୁଚିତ କଣ ବିଚାରଧାରା ନାହିଁ, ପାପ ପୁଣ୍ୟର ବିଚାରଧାରା ନାହିଁ, ମାନେ ଟାୱାର ଫେଲ।
ହରି ହରି ବୋଲ।
ଟାୱାର ଫେଲ ଆଉ କଣ? ତେବେ ସିଏ ବଞ୍ଚିଥିବା ଲୋକଟା ମରିବା ସହିତ ସମାନ, ଯେହେତୁ ଗୁରୁ ଗ୍ରହଣ କରିନି। ତମେ ତା ସହିତ ଯଦି ବସିଲ, ତମେ ତା ଠାରୁ ସଂସ୍କାର ଗ୍ରହଣ କରିବ।
ହରି ହରି ବୋଲ।
ତେଣୁ ସିଏ ଯୋଉଠି ବସୁଛି, ସେଟା ମୃତ ଶରୀର, ଜିଅନ୍ତା ଶବ ମଶାଣ, ଯିଏ ଗୁରୁ ଗ୍ରହଣ କରିନାହିଁ। ଆଉ ତା ହାତରୁ ଯଦି ଖାଦ୍ୟ ଖାଇଲ, ସେଟା ଶ୍ୱାନ ବିଷ୍ଠା, କୁକୁର ଗୁହ। ମୁଁ କହିଲି କି ଅଚ୍ୟୁତାନନ୍ଦ କହିଲେ? ଅଚ୍ୟୁତାନନ୍ଦ ଗୁରୁ ଭକ୍ତି ଗୀତାରେ କଥା କହୁଛନ୍ତି, ମୁଁ କହୁନି। ମତେ ଆଜି ସୁଦର୍ଶନ ଭାଇ ପଚାରିଲେ ବୋଲି ମୁଁ କହିଲି, ଗୁରୁ ଗ୍ରହଣ କରିବାର ଆବଶ୍ୟକତା କଣ ଅଛି? ଆଉ ଗୁରୁ ନ କଲେ ତ ତମ ହାତରୁ ପୁଣି ପିତୃପୁରୁଷ ପିଣ୍ଡ ପାଇବେନି। ଅଚ୍ୟୁତାନନ୍ଦ ଲେଖିଦେଲେ, କହିଲେ, ପିତୃ ଲୋକମାନେ ଅନ୍ନ ନ ପାନ୍ତି ତା ଘରେ, ପିତୃ ଲୋକମାନେ ଅନ୍ନ ନ ପାନ୍ତି ତା
ଘରେ,
ସୂର୍ଯ୍ୟଙ୍କୁ ନିଷେଧ ଜଳ ଦେଲେ ତା ହସ୍ତରେ।
ଜୟ ଜୟ ଶ୍ରୀ କେଶବ, ଜୟ ଜୟ ଶ୍ରୀ କେଶବ, ଭଜରେ ମନ ବୋଲ ଶ୍ରୀ କେଶବ।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
କହିଲେ, ପିତୃ ଲୋକମାନେ ଅନ୍ନ ନ ପାନ୍ତି ତା ଘରେ। ତା ଘରେ ଯେଡ଼େ ବଡ଼ ଶ୍ରାଦ୍ଧ କରି ବ୍ରାହ୍ମଣ ବୈଷ୍ଣବ ଡକେଇ ଭୋଜନୀ ଦେଇ ଯେତେ ପିଣ୍ଡ ଦାନ କରୁଥାଉ, ଗୁରୁଙ୍କର ନାମ ଗ୍ରହଣ ନ କରିଥିବା ଲୋକ, ଗୁରୁ ଦୀକ୍ଷା ନ ନେଇଥିବା ଲୋକ ହାତରୁ ପିତୃପୁରୁଷ ପିଣ୍ଡ ପାଆନ୍ତି ନା।
ହରି ହରି ବୋଲ।
କଲେ, ସୂର୍ଯ୍ୟଙ୍କୁ ନିଷେଧ ଜଳ ଦେଲେ ତା ହସ୍ତରେ, ସୂର୍ଯ୍ୟଙ୍କୁ ବି ସିଏ ତର୍ପଣ କରି ଜଳ ଦେଇପାରିବ ନାହିଁ, ଯିଏ ଗୁରୁ ଗ୍ରହଣ କରିନାହିଁ। ତେଣୁ କହିଲେ, ନାମ ନ ଘେନିଲା ଲୋକ।